ଷ୍ଟେଜ୍ ଉପରେ ବସିଛନ୍ତି ବରକନ୍ୟା, ପାଖରେ ବି ବନ୍ଧୁବାନ୍ଧବ ଘେରି ରହିଛନ୍ତି। କିନ୍ତୁ ମାତ୍ର କେଇ ସେକେଣ୍ଡର ସୁଯୋଗ ପାଇ ନବାବ ଷ୍ଟାଇଲରେ ବରଯାତ୍ରୀରେ ଆସିଥିବା ଲୁଟେରା ଲୁଟି ନେଇଗଲା ବାହାଘରରେ ମିଳିଥିବା ସମସ୍ତ ଟଙ୍କା ସହ ଉପହାର, ଯେଉଁଥିରେ ପ୍ରାୟ 10 ଲକ୍ଷ ଟଙ୍କାର ହୀରା ଓ ସୁନା ସହ 2.5 ଲକ୍ଷ ଟଙ୍କା ନେଇ ଛୁ ମାରିଥିବା ଜଣାପଡ଼ିଛି। ହଁ ଆଜ୍ଞା, ବ୍ରାହ୍ମଣ ମନ୍ତ୍ରପାଠ କରୁଥିଲେ, ସମ୍ପର୍କୀୟ ଓ ଅତିଥି ସମସ୍ତେ ଭୋଜି ଭାତରେ ବି ବ୍ୟସ୍ତ ଥିଲେ। ଆଉ ଅନ୍ୟପଟେ ଝିଅକୁ ବିବାହ କରିବା ପାଇଁ ହୋଟେଲ ସାମ୍ନାରେ ବରଯାତ୍ରୀ ବି ଆସି ପହଞ୍ଚି ଯାଇଥିଲେ, ଯାହାର ସୁଯୋଗ ନେଇ ଲୁଟେରା କଲା ଲୁଟ୍। ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଚୋର ତସ୍କରଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ଚୋରି କରିବାର ଭିନ୍ନ ଭିନ୍ନ ତରିକା ବାହାର କରୁଛନ୍ତି ସ୍ମାର୍ଟ ସିଟିର ସ୍ମାର୍ଟ ଲୁଟେରା। ପୂର୍ବରୁ ଆପଣ ଦେଖିଥିବେ, ଘରର କବାଟ ଭାଙ୍ଗି କାନ୍ଥ ତାଡ଼ି ଲୁଟେରାମାନେ ଲୁଟ୍ କରୁଥିଲେ। ହେଲେ ଏହି ସ୍ମାର୍ଟ ଲୁଟେରା ଗୋଷ୍ଠୀ ଆପଣାଇଛନ୍ତି ଏବେ ଭିନ୍ନ ଚାଲ। ଆଉ ସମସ୍ତଙ୍କ ଆଖିରେ କଳାକନା ଗେଞ୍ଜି ଲୁଟି ନେଇଗଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ଭୁବନେଶ୍ୱରର ଏକ ତାରକା ହୋଟେଲରେ ବିବାହ ଚାଲିଥିଲା। ଏହି ସମୟରେ ସମ୍ପୂର୍ଣ୍ଣ ନୱାବ ଷ୍ଟାଇଲରେ ହୋଟେଲ ଭିତରକୁ ପ୍ରବେଶ କରିଥିଲେ ଲୁଟେରା, ତାହା ପୁଣି ବରଯାତ୍ରୀଙ୍କ ସହ। ଦୁଇ ଜଣ ଲୁଟେରା ସୁଟ୍ ବୁଟ୍ ପିନ୍ଧି ଆସିଥିଲେ। ସମସ୍ତଙ୍କ ନଜର ଆଢୁଆଳରେ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଗହଣା।
ଗତକାଲି ମୈତ୍ରୀ ବିହାର ପୋଲିସ ଷ୍ଟେସନ ଅଞ୍ଚଳରେ ଗୋଟେ ହୋଟେଲରେ ଗୋଟେ ବିବାହ ଚାଲିଥିଲା। ସେହି ସମୟରେ ଗୋଟେ ଅଭିଯୋଗ ହେଇଛି ଯେ ତାଙ୍କର ବିବାହରେ ଯେଉଁ କିଛି କ୍ୟାସ୍, ନଗଦ ଟଙ୍କା ଏବଂ ସୁନା ଗହଣା ଦୁଇ ଜଣ ବରଯାତ୍ରୀ ବା ଗେଷ୍ଟ ହିସାବରେ ଆସିକି ସେ ତାକୁ ନେଇଯାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଏଇଟା ଗତ କିଛି ବର୍ଷ ମଧ୍ୟ ବହୁତ ଜାଗାରେ ଆମେ ଦେଖିବାକୁ ପାଇଛୁ ଏ ପ୍ରକାରର ଘଟଣା, ଯେଉଁଠି କିଛି ଲୋକ ଆସିବେ ଗେଷ୍ଟ ହିସାବରେ ଏବଂ ସେମାନେ ଯାହା ବି ସାମଗ୍ରୀ, ମୂଲ୍ୟବାନ ସାମଗ୍ରୀ ଅଛି ବାହାଘର, ସେଟା ଚୋରି କରି ନେବାର ଘଟଣା ବହୁତ ଜାଗାରୁ ଆମେ ଶୁଣିବାକୁ ପାଉଛୁ।
ତେବେ ଷ୍ଟାର ହୋଟେଲରେ ଆୟୋଜିତ ବିବାହ ଉତ୍ସବରେ କଳାକନା ବୁଲାଯାଇଛି, ନେଇଯାଇଛନ୍ତି ହୀରା, ସୁନା ଓ ଟଙ୍କା। ତେବେ ପ୍ରାୟ 10 ଲକ୍ଷ ଟଙ୍କାର ହୀରା ଓ ସୁନା ସହ 2.5 ଲକ୍ଷ ଟଙ୍କା ନେଇ ଛୁ ମାରିଛନ୍ତି ଦୁର୍ବୃତ୍ତ। ତେବେ ସିସିଟିଭିରେ କଏଦ ହୋଇଛି ଏହି ହାଇ ପ୍ରୋଫାଇଲ ଲୁଟେରାଙ୍କ କାରନାମା। ଭୁବନେଶ୍ୱର ସ୍ଥିତ ମୈତ୍ରୀ ବିହାର ଥାନାରେ ଏ ସମ୍ପର୍କରେ ଏନେଇ ଏକ ମାମଲା ରୁଜୁ ହୋଇଛି, ଯାହାପରେ ସିସିଟିଭି ଫୁଟେଜକୁ ଦେଖି ତଦନ୍ତ ଆରମ୍ଭ କରିଛି ମୈତ୍ରୀ ବିହାର ଥାନା ପୋଲିସ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।